Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ଆପଣଙ୍କର OTET ଯେଉଁ ଏକ୍ଜାମ୍ ଆପଣଙ୍କର ବାହାରିବାର ଥିଲା, ସେ ଯେଉଁ OTET exam ନେଇକି ଏବେ ବି ଆପଣଙ୍କର ବହୁତ ସାରା ପିଲା ଆପଣଙ୍କର ଅପେକ୍ଷା କରିଛନ୍ତି। ଯେଉଁ ଫ୍ରେସର ପିଲା ଯେଉଁମାନେ ପାସ୍ ହେଇଛନ୍ତି, ସେମାନେ ବି OTET exam ଦେବେ। ଯେଉଁମାନେ ବି ପୂର୍ବଥରକ ଯେଉଁମାନେ ବି ଫେଲ୍ ହେଇଥିଲେ, ସେମାନେ ବି OTET ଏକ୍ଜାମ୍କୁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରି ରହୁଛନ୍ତି। ସେଇ ଯେଉଁ OTET ବିଷୟରେ ଆପଣଙ୍କର ଯାହା ବି ଯାହା ଡାଉଟ୍ ଅଛି, ତା ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିବି। ଦେଖନ୍ତୁ, ଆପଣଙ୍କର ଯେଉଁ OTET ଆପଣଙ୍କର ଯେଉଁ ହେବାର ଅଛି, ବହୁତ ସାରା ପିଲା ଆପଣଙ୍କର OTETକି ଅପେକ୍ଷା କରୁଛନ୍ତି। ପ୍ଲସ୍ ଆପଣଙ୍କର ଯେଉଁ ଜେଟି ନିଯୁକ୍ତି ଆସିବ, ସେ ଜେଟି ପାଇଁ ବି ବହୁତ ସାରା ପିଲା ଅପେକ୍ଷା କରୁଛନ୍ତି। ଯଦି OTET କଥା ଦେଖିବା, ଆପଣଙ୍କର ଦେଖନ୍ତୁ, ବହୁତ ସାରା ୟୁଟ୍ୟୁବର ଆପଣଙ୍କର କହିଥିଲେ, ଗୋଟେ ଆର୍ଟିକଲ ଆସିଛି ଆପଣଙ୍କର 15 ତାରିଖ, ଯେଉଁ ଆପଣଙ୍କର ଫେବୃଆରୀ 15ରେ ଆପଣଙ୍କର ନିହାତି ଆପଣଙ୍କର ଗୋଟେ ଟେଣ୍ଟେଟିଭ୍ ଡେଟ୍ ଆପଣଙ୍କର ଦେଇଥିଲା। ଦେଖନ୍ତୁ, ଏଠି ଆପଣଙ୍କର ଫେବୃଆରୀ 15 ଆପଣଙ୍କର ଯାଇସାରିଲାଣି, ଆସିକି ଆପଣଙ୍କର ମାର୍ଚ୍ଚ 15 ହେବ, ମାର୍ଚ୍ଚ 15 ହେବ, ତଥାପି ଆପଣଙ୍କର ଆଜି ଯାଏଁ କିଛି ବି ଆପଣଙ୍କର ନୋଟିଫିକେସନ୍ ଆସିଲା ନାହିଁ। ମଝିରେ ଆପଣଙ୍କର ଦେଖିଥିବେ, ଗୋଟେ ପେପର ଆପଣଙ୍କର ଦେଇଥିଲା ଜାନୁଆରୀରେ ଆପଣଙ୍କର OTET କରିବ ବୋଲିକି। ଜାନୁଆରୀରେ ଆପଣଙ୍କର ସମ୍ବାଦ ପେପର ଆପଣ ଦେଇଥିଲା, ଶିକ୍ଷକ ନିଯୁକ୍ତି ଆପଣଙ୍କର 49,000 ବାହାରିବ ବୋଲିକି କୁହାଯାଇଥିଲା। ତା ସହିତ ଆପଣଙ୍କର ଜାନୁଆରୀ ସୁଦ୍ଧା ଆପଣଙ୍କର OTET କରିବା ନେଇକି ସେମାନେ କହିଥିଲେ। ଯେହେତୁ ଆପଣଙ୍କର ପେପରରେ ଆପଣଙ୍କର ଜାନୁଆରୀ ସୁଦ୍ଧା କୁହାଯାଇଥିଲା କି OTET exam ହେବ ବୋଲି, କିନ୍ତୁ ଯେହେତୁ ଏଠି ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆପଣଙ୍କର BSE ଯେହେତୁ ଆପଣଙ୍କର ବିଜି ରହୁଛି, ତେଣୁକରି ଆପଣଙ୍କର ଯେଉଁ ଜାନୁଆରୀ ମାସରେ ଆପଣଙ୍କର OTET notification ଆସିଲା ନାହିଁ କି ଆପଣଙ୍କର ଫେବୃଆରୀରେ ଯେଉଁ ଆପଣଙ୍କର ଟେଣ୍ଟେଟିଭ୍ ଡେଟ୍ ଦେଇଥିଲା, ସେ ଡେଟ୍ରେ ବି ଆପଣଙ୍କର OTET ଆସିଲା ନାହିଁ। ଆପଣ ଦେଖନ୍ତୁ, ଯଦି କହିବା ମାର୍ଚ୍ଚ ମାସ, ମାର୍ଚ୍ଚ ମାସକୁ ଯଦି କହିବା ଆପଣଙ୍କର ଆସିବାର ଅଛି, ଦେଖନ୍ତୁ, ମାର୍ଚ୍ଚ ମାସରେ ଆପଣଙ୍କର ଏଇଠି ଦେଖନ୍ତୁ, ଆପଣଙ୍କର ଯେଉଁ OSSTET ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଥିଲା, OSSTETର ଆପଣଙ୍କର ଏବେ ଆପଣଙ୍କର ଯେଉଁ ରିଭାଇଜ୍ ଆପଣଙ୍କର ଯେଉଁ ଆନ୍ସର୍ କି ଆସିଛି, ସେ ଆନ୍ସର୍ କି ଉପରେ ଆପଣଙ୍କର ପିଲା ଏବେ ଆପଣଙ୍କର ଅବଜେକ୍ସନ୍ କରୁଛନ୍ତି। 19 ତାରିଖ ଯାଏଁ ଆପଣଙ୍କର ଚାଲିବ। ତା ସହିତ ଆପଣଙ୍କର ଏବେ ଗଲା ଆପଣଙ୍କର ଯେଉଁ ପଠାଣି ସାମନ୍ତ ଆପଣଙ୍କର ଯେଉଁ ଏକ୍ଜାମ୍ ଅଛି ପିଲାଙ୍କର ଆପଣଙ୍କର 11 ତାରିଖ ବୋଇଲେ ଆଜି ଆପଣଙ୍କର ପଠାଣି ସାମନ୍ତ ଏକ୍ଜାମ୍ ହେଉଛି, ତାର ବି ଆପଣଙ୍କର ରେଜଲ୍ଟ ବାହାରିବ। ତାପରେ OSSTET ପିଲାଙ୍କର ଆପଣଙ୍କର ରେଜଲ୍ଟ ବାହାରିବ, ପ୍ଲସ୍ ସେମାନେ ଯେଉଁ ଆପଣଙ୍କର ଅବଜେକ୍ସନ୍ କରୁଛନ୍ତି, ତାହାର ବି ଆପଣଙ୍କର ଶୁଣାଣି ହେବ। ତା ସହିତ ଆପଣଙ୍କର ଯେଉଁ ଆଦର୍ଶ ବିଦ୍ୟାଳୟ ଏକ୍ଜାମ୍ ବି ଗଲା, ଆପଣଙ୍କର ଆଦର୍ଶ ବିଦ୍ୟାଳୟର ଏକ୍ଜାମ୍ ଏବେ ଏବେ ଯାଇଛି, ତାର ବି ଆପଣଙ୍କର ରେଜଲ୍ଟ ଆସିବ। ଇଏ ସବୁ ଆପଣଙ୍କର ପୁଣି ଆପଣଙ୍କର ରହୁଛି ଆପଣଙ୍କର ମେଟ୍ରିକ୍, ଯେଉଁ ମେଟ୍ରିକ୍ ଏକ୍ଜାମ୍ ବି ଆପଣଙ୍କର ହେବାର ଅଛି। ତେଣୁକରି ଇଏ ଯେଉଁ ଆପଣଙ୍କର ଚାରି ପାଞ୍ଚଟା ଆପଣଙ୍କର ଯେଉଁ କାମ ରହିଲାଣି, ଏଥିରେ ଆପଣଙ୍କର BSE ଆପଣଙ୍କର ବହୁତ ସାରା ଆପଣଙ୍କର ବିଜି ରହିବ, ଯାହାକି ଫଳରେ ଆପଣଙ୍କର ମାର୍ଚ୍ଚ ମାସରେ ବି ଆପଣଙ୍କର ଆସିବାର ସମ୍ଭାବନା ବହୁତ କମ୍। ଯଦି ବି ଆପଣଙ୍କର ଆସିବ, ମାର୍ଚ୍ଚରେ ତ ଆପଣଙ୍କର ଆସିବନି, ଯଦି ଆସିବ ଆପଣଙ୍କର ଏପ୍ରିଲ ମାସରେ ହିଁ ଆପଣଙ୍କର ଆସିବାର ବହୁତ ସମ୍ଭାବନା ଅଛି। ଏପ୍ରିଲରେ ଆପଣଙ୍କର ନୋଟିଫିକେସନ୍ ଆସିପାରେ। ଯଦି ଆପଣଙ୍କର ଏପ୍ରିଲ ଫାଷ୍ଟରେ ଆପଣଙ୍କର ନୋଟିଫିକେସନ୍ ଆସିଲା, ତାହେଲେ ଆପଣଙ୍କର ଏପ୍ରିଲ ଶେଷ ସୁଦ୍ଧା ଆପଣଙ୍କର ଆପ୍ଲାଏ ଆପଣଙ୍କର ସରିଯିବ, ଯାହାକି ଫଳରେ ମେରେ ଆପଣଙ୍କର ଏକ୍ଜାମ୍ ହେବ। ଯଦି ଆପଣଙ୍କର ଏପ୍ରିଲ ଲାଷ୍ଟରେ ଆସେ, ତାହେଲେ ଆପଣଙ୍କର ମେରେ ଆପଣଙ୍କର ଆପ୍ଲାଏ ହେବ, ଆପଣଙ୍କର ମେ ପରେ ଆପଣଙ୍କର ଜୁନରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ତେଣୁକରି ଆପଣ ୱେଟ୍ କରିଥାନ୍ତୁ ଏପ୍ରିଲ ମାସରେ। ଏପ୍ରିଲ ମାସରେ ଆପଣଙ୍କର ଆସିବାର ନିହାତି ଆପଣଙ୍କର ସୁନିଶ୍ଚିତ ଅଛି। ଆପଣଙ୍କର ମାର୍ଚ୍ଚ ମାସରେ କୌଣସି ବି ଆପଣଙ୍କର OTET notification ଆସିବ ନାହିଁ। ମୁଁ ଆପଣଙ୍କୁ କହୁଛି, 100ରୁ 100% ମାର୍ଚ୍ଚ ମାସରେ ଆପଣଙ୍କର ନୋଟିଫିକେସନ୍ ଆସିବନି। ଆପଣଙ୍କର ଯଦି ଆସିବ, ଆପଣଙ୍କର ଏପ୍ରିଲରେ ହିଁ ଆସିପାରେ। ତାପରେ ଦେଖିବା ଆପଣ ଯେଉଁ ମାର୍କ କମିବା କଥା ଯଦି ଦେଖିବା, ଆପଣଙ୍କର ଦେଖନ୍ତୁ, ଆପଣଙ୍କର OSSTET ଯେଉଁ ଆପଣଙ୍କର ଏକ୍ଜାମ୍ ହେଲା, ଯେଉଁ ଆପଣଙ୍କର CHT ବାହାରିଥିଲା, CHT ପାଇଁ ହିଁ ଆପଣଙ୍କର OSSTETର ଯେଉଁ ଆପଣଙ୍କର କ୍ୱାଲିଫାଇ ମାର୍କ ଥିଲା, ସେ କ୍ୱାଲିଫାଇ ମାର୍କ ଆପଣଙ୍କର ଗଭର୍ଣ୍ଣମେଣ୍ଟ କ'ଣ କଲା? ଆପଣଙ୍କର କମେଇଦେଲା, ରିଡ୍ୟୁସ୍ କରିଦେଲା। ତେଣୁକରି ଆପଣଙ୍କର ଯେହେତୁ ଆପଣଙ୍କର CHTରେ ଆପଣଙ୍କର କୋଶ୍ଚିନ୍ ହାର୍ଡ଼ ଥିଲା, ତେଣୁକରି ସେମାନେ କ'ଣ କଲେ ନା ଯେଉଁ ଆପଣଙ୍କର CHTରେ ଯେହେତୁ ଆପଣଙ୍କର କୋଶ୍ଚିନ୍ ହାର୍ଡ଼ ଅଛି, ତେଣୁକରି ସେମାନେ OSSTETର ଯେଉଁ ଆପଣଙ୍କର ଏକ୍ଜାମ୍ ହୁଏ, ତାର କ୍ୱାଲିଫାଇ ମାର୍କ ଆପଣଙ୍କର କମେଇଦେଲେ। ଯଦି ଆପଣଙ୍କର ଜେଟି ଆସେ, ଯଦି ଆପଣଙ୍କର ଜେଟିରେ ଆପଣଙ୍କର କୋଶ୍ଚିନ୍ ଆପଣଙ୍କର ଟପ୍ ଲେବୁଲ୍ ଆସେ, ତାହେଲେ ଆପଣଙ୍କର ନିହାତି OTETର କ'ଣ ହେବ ନା OTETର ଆପଣଙ୍କର ଯେଉଁ କ୍ୱାଲିଫାଇ ମାର୍କଟା ଆପଣଙ୍କର କମିବ। ନହେଲେ ଆପଣଙ୍କର କ୍ୱାଲିଫାଇ ମାର୍କ ଆପଣଙ୍କର କମିବ ନାହିଁ। ସେମିତି ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ବି ନୋଟିଫିକେସନ୍ ଆସିନି ଆପଣଙ୍କର OSSTETର କମିଲା ମାନେ OTETର କମିଲା, ସେମିତି କିଛି ନାହିଁ। କାରଣ ଯେହେତୁ ଏଠି ଆପଣଙ୍କର ଦେଖିବା CHT ଯେହେତୁ ଆପଣଙ୍କର ଆପଏଣ୍ଟମେଣ୍ଟ ଦିଆ ଚାଲିଥିଲା, ତେଣୁକରି ଆପଣଙ୍କର OSSTETର ଆପଣଙ୍କର କ୍ୱାଲିଫାଇ ମାର୍କ କମେଇଦେଲେ। ତେଣୁକରି ଆପଣଙ୍କର ଯେହେତୁ ଜେଟି ଆପଣଙ୍କର ଆଜି ପର୍ଯ୍ୟନ୍ତ ଆସିନାହିଁ କି ଜେଟି ଆପଣଙ୍କର ଆଜି ପର୍ଯ୍ୟନ୍ତ ବାହାରିନାହିଁ, ତେଣୁକରି ଆପଣଙ୍କର OTET qualify ମାର୍କ ଆପଣଙ୍କର ଯାହା ଅଛି ସେଇଆ ରହିବ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନୋଟିଫିକେସନ୍ ଆସେ, ତାହେଲେ ତାର ଚେଞ୍ଜ ହେବ, ନହେଲେ ଆପଣଙ୍କର କୌଣସି ବି ଚେଞ୍ଜ ହେବ ନାହିଁ। ଏତିକି ଥିଲା ଆଜିର ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣାଇଦେଲି। Thank you.